ହଁ, ବାପା, ହେଲା ହେଲା ହେଲା।
ହାପି ହୋଲି।
ଆପଣମାନଙ୍କୁ ଅଭିନନ୍ଦନ।
ହଁ, ମା କେମିତି ଅଛ?
ଭଲ ଅଛି।
ହଉ ହଉ ହଉ, ହେଇ।
ମୁଁ ଫୁଲ ତୋଡ଼ା କଣ ଆଣିବି, ଲଣ୍ଠନ ଧରି ପଳେଇ ଆଇଲି।
ଏ ବାଡ଼ି ପଡ଼ା, ତୁ ଫୁଲ ତୋଡ଼ା ଆଣୁନୁ, ଲଣ୍ଠନ ନେଇ ପଳେଇଲାଣି। ବାପା, ତମକୁ ସ୍ୱାଗତ ଜଣାଉଛି ଆଉ ଭାରି ଖୁସି ଲାଗିଲା ଆଉ ଆଜି ଭଳି ଦିନରେ।
ହେଇ।
ଚପନିଖିଆ ଦି ଜଣ ଆଇଛନ୍ତି, କୋଉ ହିସାବରେ ଗୋଟାଏ ଫୁଲ ତୋଡ଼ା ନେଇକି ଆଇଛି?
ଦି ଜଣ ପରା ଗୋଟାଏ ହେଲେ ମନ ମିଶିଲା, ଆଉ ଦିଟା ତୋଡ଼ା କାହିଁକି ଦବୁ?
ତାହେଲେ ଠିକ ଅଛି।
ହଁ, ଏଇଟା ଦିଏ।
କଣ କହନ୍ତି ସେଇଟା?
ସେଟାକୁ କହନ୍ତି happy marriage life.
Happy ମୁର୍ଜଟେ।
Congratulation.
ତୁମେ କୁହ, ମୁଁ ପାଟି ପକ ପକ କରୁଛି।
ହଉ, ଆମେ ଓଡ଼ିଆରେ କହୁଛୁ।
ବାପା, ତମକୁ ସ୍ୱାଗତ ଜଣାଉଛି। ତମ ନବ ବିବାହିତ ଦୁଇ ଜଣଙ୍କୁ ତମ ଜୀବନ ସୁଖମୟ ହଉ, ସଂସାର ଆନନ୍ଦରେ ରହୁ, ଭଲରେ ରୁହ।
ହଁ, ସବୁ କରିବ, ଏ ବୁଢୀ ଭଳିଆ 10 12ଟା ଛୁଆ ଜନ୍ମ କରିବ।
ମୁଁ ଯେତେବେଳେ ଯବାନୀ ଥିଲି, ଆଙ୍କରି ଭଳିଆ ଦେଖାଯାଉ।
ହଁ, ତୁ କମ ତା ଭଳିଆ ଦେଖାଉଥିଲୁ? ସେ ଗୋଟା ଫିଲ୍ମ ହିରୋଇନ ଭଳିଆ ଦେଖାଉଛନ୍ତି, ତୁ ଗୋଟା ଛେଳି ଭଳିଆ ଦେଖାଉଥିଲୁ। କଥା କହୁଛୁ। ଆଚ୍ଛା, କେମିତି କଣ ଅଛ?
ବଢିଆ।
ଭଲ।
ବହୁତ ଆଶୀର୍ବାଦ, ବହୁତ ଖୁସି, ବହୁତ।
ବାପା କେମିତି ଅଛନ୍ତି ବାପା?
ବାପା ଯେମିତି ବିନ୍ଦାସ।
ସିଏ ହେଇ ଆଇଥିଲେ ମତେ ଥରେ ନାନୀ କହିକି ଯୋଉ ମଜା କଲେ, ଭାରି କମେଡି ତାଙ୍କର କଥା।
ତାଙ୍କ ତ କଥା ସେଇଭଳିଆ ଆଉ।
ସାରି ମିଶାଣିଆ ଲୋକ। ହଁ, ଆଉ ମା, ଆଉ ଗୋଟେ କଥା କହିଥାନ୍ତି। ଆଉ ଆମେ ତ ତମ ଦି ଜଣଙ୍କୁ ଦେଖିଲୁ, ଖୁସି ଲାଗିଲା।
ହୋଲି ଭଳିଆ ଦିନରେ ଆଜି ତମକୁ ଦେଖିକିରି ବହୁତ ଖୁସି ଲାଗୁଛି।
ଇଏ ରଙ୍ଗ ଦିନରେ ତମ ଜୀବନ ରଙ୍ଗ ବେରଙ୍ଗର ହଉ, ଆନନ୍ଦ ହଉ, ଭଗବାନ ତମକୁ ସାହା ହୁଅନ୍ତୁ, ପ୍ରଭୁ ଲିଙ୍ଗରାଜ ତମକୁ ଘଣ୍ଟା ଘୋଡ଼େଇ ରଖନ୍ତୁ। ଜଗନ୍ନାଥଙ୍କ କୃପାରୁ ଆର ବର୍ଷକୁ ଆମେ ବୁଢ଼ା ବୁଢ଼ୀ ଯେମିତି ନାତି ନାତୁଣୀ ଦେଖେଇବୁ।
ସେଟା ଗୋଟେ ସଂକଳ୍ପ ରହୁଛି ଆମର।
ଆମର ଗୋଟେ କଥା, ଯେମିତି 21 ଭଲ କି ହବ।
ହଉ।
ପାଲା ହବ, ଦାସକାଠିଆ ହବ।
କେତେ କଥା କଲାଣି, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆରେ ସେ ଆଜିକାଲିକା ପିଲା ବାହା ହେଲା ପରେ ନିହାତି 2-4 ବର୍ଷ ସେ ଜଗାଜଗି ହେଇଯାଉଛନ୍ତି, ତାପରେ ଚିନ୍ତା କରୁଛନ୍ତି। ତମେ କଣ ସେ ଯୁଗ ଆଉ ଅଛି? ହୋଲିରେ ମା ସବୁ କଣ ବ୍ୟବସ୍ଥା ହେଇଛି?
ପିଠାପଣା ଆଉ ସବୁ ମିଠା ସବୁ ତିଆରି ହେଇଛି। ମାଛ ବାବାଙ୍କୁ ବହୁତ ଭଲ ଲାଗେ, ତ ସବୁ ପ୍ରକାର ମାଛ ଆସିଛି।
ସେ ମୋ ଭଳିଆ ମାଛ ଖାଆନ୍ତି।
ହଁ, ସେ ଭାରି ଖାଦ୍ୟ ପ୍ରିୟ ଲୋକ।
ହଁ।
ହଁ।
ଆଚ୍ଛା।
ହଉ ବାପା।
ପଣା ବି ହେଇଛି।
ପଣା ସେଥିରେ ବି ଯୋଉ ସ୍ପେଶାଲ ଯାହା ବି ପଡେ।
ମାନେ ଭାଙ୍ଗ ପଣା ହଉଛି?
ହୋଲିରେ। ନାଇଁ, ଆମେ ତ ସେ କଥା କହିନୁ ଆମେ।
ଆଉ ସ୍ପେଶାଲ ତ ସେଇଆ ପଡେ। ମୁଁ ଗୋଟା ସୁରବାବୁଙ୍କର ଇଣ୍ଟରଭ୍ୟୁ ଦେଖିଥିଲି।
ଆରେ ସେଇଟା ହଉଛି ତମେ କେମିତି ପାନ ଖାଉଛ, କିଏ ତାର କଣ ଟିକେ ଆନନ୍ଦ କଲା, ସେଇ କଥା କି ବାଡ଼ିଖିଆ ଘର ଭଙ୍ଗା ଲୋକ।
ଘର।
ମରି ଯାଉନ୍ତୁ।
ତାଙ୍କ ଆଗରେ କାହିଁ କଜିଆ ନେବ?
ମୁଁ ଟିକେ ମାକୁ ଟିକେ କଥା ହୁଏ, ରୁହ ଟିକେ। ମା ନା କଣ କହିଲ?
ରୋଜାଲିନ ପଟ୍ଟନାୟକ।
ବୁଝିପାରିଲି?
ହଁ।
କଣ କହିଲ?
ରୋଜିନା।
ରୋଜାଲିନ ପଟ୍ଟନାୟକ, ବୁଝିପାରୁଛୁ ନା ନାଇଁ?
ବୁଝିଲି, ପଟ୍ଟନାୟକ ତାଙ୍କ ସାଙ୍ଗିଆ। ଏଇଟା କଣ ବୁଝୁନି? ଯେମିତି ହର ପଟ୍ଟନାୟକ ଥିଲେ, ଯେ ସେମିତି ରୋଜାଲିନ ପଟ୍ଟନାୟକ।
ହଁ।
ଆଚ୍ଛା ମା, ତମକୁ କଣ କରିବାକୁ ଭଲ ଲାଗେ? ଗୀତ ଗାଇବାକୁ?
ନାଇଁ, ଗୀତ ନାଇଁ।
ନାଚିବ, ନାଚିବ।
ନାଚ ହୁଏ?
ହଁ। ନାଚିପାରେ।
ଟିକେ ଟିକେ।